ଆମେ 7 ତାରିଖ ଦିନ ଏ ଟିପିଏନ୍ଓଡିଏଲ୍ ଅଧିକାରୀଙ୍କୁ 11 ଦଫା ଦାବି ଦେଇଥିଲୁ। ଆଜି ସେ 11 ଦଫା ଦାବି ଯେଉଁ ଦିଆହେଇଥିଲା, 13 ତାରିଖ ଦିନ ମଧ୍ୟ ତାଙ୍କୁ ରିମାଇଣ୍ଡର ଲେଟର ଗୋଟେ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ସେମାନେ ଆଲୋଚନାକୁ ଡାକିଲେ ନାହିଁ। ମୁଖ୍ୟ ଦାବି ଆମର ହେଉଛି, ଏ ଯେଉଁ ଆଉଟସୋର୍ସ କର୍ମଚାରୀମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, ତାଙ୍କର ଦରମା, ମାସକୁ ମାସ ଦରମା ତାଙ୍କର ଠିକ୍ ଟାଇମ୍ରେ ମିଳୁନି। 7 ତାରିଖରୁ 10 ତାରିଖ ଭିତରେ, ଶ୍ରମ ଆଇନ କହୁଛି 7 ତାରିଖରୁ 10 ତାରିଖ ଭିତରେ, 15 ତାରିଖ, 20 ତାରିଖ ଡିଲେ କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ EPF, ESI ବର୍ତ୍ତମାନ ପର୍ଯ୍ୟନ୍ତ ତାର ଠିକ୍ର ପ୍ରପର ୱେରେ ସେମାନେ ମେଣ୍ଟେନ୍ କରିକି ଦେଉନାହାନ୍ତି। ଆଜି ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଯେଉଁ ଲାଇନମ୍ୟାନ୍ ମାନଙ୍କୁ ମାନେ ବଦଳି କରୁଛନ୍ତି, ଏକାଥରକେ 700 କର୍ମଚାରୀଙ୍କୁ ବଦଳି କରୁଛନ୍ତି, ତାର ବେନିୟମ ସବୁ ଏସବୁ ଯେଉଁ ନିୟମ, ଯେଉଁମାନେ ସଟ୍ଡାଉନ୍ ନେବାର ଯାହାର କ୍ଷମତା ଅଛି ଲାଇନମ୍ୟାନ୍ ମାନଙ୍କୁ, ତାଙ୍କୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ବଦଳି କରୁଛନ୍ତି। ସେମାନେ ମାନେ ଦୁର୍ଘଟଣା ଘଟିବାର ବହୁତ ସମ୍ଭାବନା ଅଛି। ଏଇଥିପାଇଁ ସେ ନେଟୱାର୍କ ବିଷୟରେ ଜାଣିକି ଏଠୁ ଯେଉଁ ଜାଗାରେ ରହିଛନ୍ତି ତା ଭିତରେ ବହୁତ ସାମଞ୍ଜସ୍ୟ ରହୁଛି, ଯାହାଫଳରେ କି ଇଏ ମାନେ ବେଆଇନ ବଦଳିକୁ ଏମାନେ ବନ୍ଦ କରନ୍ତୁ।
ଆପଣ କହୁଛନ୍ତି ଟିପିଏଲ୍ ମନମାନି କରୁଛି?
ମନମାନି କରୁଛି।
ଆମେ ଯେତେବେଳେ ଟାଟା ପାୱାର ଆସିଲା, ଆମେ ଭାବିଲୁ ଯେ ଟାଟା ସାରା ବିଶ୍ୱରେ ଏକ ଏତେ ବଡ଼ କମ୍ପାନୀ ଆସୁଛି, ଆମମାନେ ସୁରକ୍ଷିତ ରହିବୁ, ଆମମାନେ ଭଲରେ ରହିବୁ। କିନ୍ତୁ ମାତ୍ର ଦେଢ଼ ବର୍ଷ ଯାଇନି, ଟାଟା ପାୱାର ତାର ନିଜର ରୂପ ଦେଖେଇଦେଲା ଏବଂ ଦେଖେଇଲା ଏହା କି ଯେ ଆମମାନଙ୍କୁ ନେଇକି ଦେଢ଼ ବର୍ଷ କଲେକ୍ସନ୍ କଲା, ଆମେମାନେ ତାକୁ ଘର ଦେଖେଇଲୁ, ଦ୍ୱାର ଦେଖେଇଲୁ, ସେ ରେଭିନ୍ୟୁ କଲେକ୍ସନ୍ କଲା, କୋଟି କୋଟି ଟଙ୍କାର ମୁନାଫା ନେଇଗଲା। କିନ୍ତୁ ଏବେ ଆମମାନଙ୍କ କର୍ମକ୍ଷେତ୍ରରୁ ବିଦା କରିବା ଚାହିଁଛି ଏବଂ ଏକାଥରକେ 700 ପିଲାଙ୍କୁ, 700 ପିଲା ନୁହେଁ ଆଜ୍ଞା, 700 ପରିବାରକୁ ସେ କନ୍ଦେଇବା ପାଇଁ ଯାଉଛି।
ଆଚ୍ଛା, ଶୁଣନ୍ତୁ, ଏବେ ଲାଇନ୍ ପ୍ରବଳ ମାତ୍ରାରେ ଫେଲ୍ ମାରୁଛି, ଲୋକ ହନ୍ତସନ୍ତ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସେଥିରେ ମୁଁ କିଛି ମାତ୍ରାରେ ସହମତ ଯଦିଓ ନୁହେଁ, କିନ୍ତୁ ଆଗକୁ ଯଦି ଆମମାନଙ୍କର ଟ୍ରାନ୍ସପୋର୍ଟ ନୀତି ହେବ, ଆଗକୁ ମଧ୍ୟ ଏମିତି ବିରା ଅଧିକ ସମୟ ଲାଇନ୍ ଯିବ। କାହିଁକି ନା ଯେତେବେଳେ ଗୋଟେ ଟେକ୍ନିସିଆନ୍ ପାର୍ସନ୍ ଅନ୍ୟ ଏକ ଫିଲ୍ଡକୁ ଆସି ପହଞ୍ଚିବ, ସେ ଜାଣିନଥିବ ତାର ଟେକ୍ନିକାଲ ଟିକ୍ସ ପଏଣ୍ଟ କେଉଁଠି ଅଛି, 11 କଟ୍ ପଏଣ୍ଟ କେଉଁଠି ଅଛି, ତାର ଡିଓ ପଏଣ୍ଟ କେଉଁଠି ଅଛି, ତାକୁ ଜାଣିବା ପାଇଁ 6 ମାସ ଲାଗିଯିବ। ଯେଉଁ ପିରିୟଡ଼ ବର୍ତ୍ତମାନ ସାରା ବିଶ୍ୱ ମୟୂରଭଞ୍ଜ ଦେଖୁଛି 48 ଟେମ୍ପରେଚରରେ ସିଝୁଛି, ସେଇ ପିରିୟଡ଼ରେ ଯେତେବେଳେ ଘଣ୍ଟା ଘଣ୍ଟା ଲାଇନ୍ ଯିବ, ଆଜି ଆମମାନେ ବିରୋଧ କରୁଛେ, ତାରା ସାରା ମୟୂରଭଞ୍ଜବାସୀ ରାଜରାସ୍ତାକୁ ବନ୍ଦ କରିବେ। ଏ ଆନ୍ଦୋଳନ ତୀବ୍ର ରୂପରେ ନେବ, ଦରକାର ପଡ଼ିଲେ ସାରା ମୟୂରଭଞ୍ଜ ଦିନେ ଅନ୍ଧାର ହେବ।